ନିର୍ବାଚନ ସରିବା ପରେ ଆସିଲା ବୁଥ୍ ବାହୁଡ଼ା ମତ। 11ଟି ଏକ୍ଜିଟ୍ ପୋଲ୍ରେ 6ଟିରେ ମହାରାଷ୍ଟ୍ରରେ ମହାୟୁତି ଆଗରେ, 4ଟିରେ ଏମ୍ଭିଏ ଆଗୁଆ। ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଝାଡ଼ଖଣ୍ଡରେ କ୍ଷମତାକୁ ଫେରିପାରେ ବିଜେପି। ଇଣ୍ଡି ମେଣ୍ଟକୁ ଲାଗିପାରେ ଝଟକା। ଅଧିକାଂଶ ବୁଥ୍ ବାହୁଡ଼ା ମତରେ ଆଗରେ ରହିଛି ବିଜେପି ମେଣ୍ଟ। 81ଟି ଆସନ ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଛି ମତଦାନ। ଗାୟନା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 56 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗାୟନା ଗସ୍ତ। ଇଣ୍ଡିଆ କାରବିୟନ ସମିଟ୍ର ଅଧ୍ୟକ୍ଷତା କରିବେ ମୋଦି। ଲାଓସରେ ଭାରତ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ବୈଠକ। ସୀମାରେ ଶାନ୍ତି ଓ ସହଯୋଗ ବଜାୟ ରଖିବାକୁ ରାଜନାଥ ସିଂଙ୍କ ଆହ୍ୱାନ। ପେଙ୍ଗୟଙ୍ଗ ସଂଘର୍ଷର ପୁନଃବୃତ୍ତି ନ ହେବା ଉପରେ ଆଲୋଚନା। ଆସିଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ତାରିଖ। 15 ଫେବୃଆରୀରୁ ଆରମ୍ଭ ହେବ ପରୀକ୍ଷା। 4 ଏପ୍ରିଲରେ ସରିବ ଦ୍ୱାଦଶ ପରୀକ୍ଷା। 18 ମାର୍ଚ୍ଚ ଯାଏ ଚାଲିବ ମ୍ୟାଟ୍ରିକ୍। ବହୁ ପୂର୍ବରୁ ବୋର୍ଡ କଲା ତାରିଖ ଘୋଷଣା। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଅଷ୍ଟ୍ରେଲିଆରେ ଚର୍ଚ୍ଚାରେ ବିରାଟ କୋହଲିଙ୍କ ବ୍ୟାଟ୍। ଭାରତୀୟ ମୁଦ୍ରା 1,65,000 ଟଙ୍କା ରହିଛି ମୂଲ୍ୟ। ବ୍ୟାଟ୍ କିଣିବାକୁ ଫ୍ୟାନ୍ସଙ୍କ ଭିତରେ ପ୍ରବଳ ଆଗ୍ରହ।